ରାୟଗଡା ବନ ବିଭାଗ ଅଧିକାରୀ ଡିଏଫ୍ଓଙ୍କ ନାଲି ଆଖି। ଦାବିପତ୍ର ପ୍ରଦାନ ସମୟରେ ରାୟଗଡା ଡିଏଫ୍ଓଙ୍କ ଲାଲି ଆଖି। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡା ବନ ବିଭାଗ କାର୍ଯ୍ୟାଳୟଠାରେ। ଆଜି ସକାଳୁ ଚାଷୀ ଏକତା ପରିଷଦ ଜ଼ିଲ୍ଲା ସଭାପତିଙ୍କ ଶ୍ରୀ ପ୍ରତାପ ପୁଆଲା ଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତ ଚାଷୀମାନେ ଦାବିପତ୍ର ପ୍ରଦାନ କରିବାକୁ ଯାଇଥିଲେ। ଉକ୍ତ ଦାବିପତ୍ର ଦେବା ସମୟରେ ଡିଏଫ୍ଓଙ୍କ ସାମ୍ନାରେ ବନ ବିଭାଗର ଦୁର୍ନୀତିର ମୁଖା ଖୋଲିବାରୁ ଡିଏଫ୍ଓ ନିଜେ ରାଗିଯାଇ ଅଫିସ ବାହାରକୁ ଚାଲିଯିବାକୁ ତାଗିଦ କରିଥିଲେ। ଏହି ଦାବିପତ୍ରରେ ଉଲ୍ଲେଖ ଯେ ମନରେଗା ଯୋଜନାରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପରିବେଶ ପ୍ରଦୂଷଣ ରଖିବା, ଜଙ୍ଗଲ ବୃଦ୍ଧି କରିବା ଓ ପାହାଡ଼ରେ ଗଛ ଲଗାଇବା ପାଇଁ ବନ ବିଭାଗକୁ ପ୍ରଦାନ କରୁଛନ୍ତି। କିନ୍ତୁ ଏହି ଅଞ୍ଚଳର ଗୁମ୍ମା, କୁମ୍ବିକଟା, ନାକିଟି, କୁଟୁଳି ପଞ୍ଚାୟତର ବନ ବିଭାଗ ଅଧୀନରେ କାର୍ଯ୍ୟରତ ବିଭାଗୀୟ କର୍ମଚାରୀମାନେ ଜଙ୍ଗଲରେ ଗଛ ଲଗାଇବା ପରିବର୍ତ୍ତେ ଚାରାଗୁଡ଼ିକ ନଦୀ ନାଳରେ ଫୋପାଡ଼ି ଦିଆଯାଉଥିବା, କିଛି ଗଛ ଜଙ୍ଗଲ ମଧ୍ୟ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଆଉ ମଧ୍ୟ ଉଲ୍ଲେଖ ରହିଛି, ଜଙ୍ଗଲ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ଶତାଧିକ ଶତକଡା 10 ଭାଗ ଗଛ ଲଗାଯାଉଛି, ବାକିତକ ଗଛ ଖାଲି ଖାତା କଲମରେ ଲଗାଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ଚାଷୀ ଏକତା ପରିଷଦର ସାଧାରଣ ସମ୍ପାଦକ ଶଙ୍କର ନାଇଡୁ, ସାଙ୍ଗଠନିକ ସମ୍ପାଦକ ପ୍ରୀତମ କୁମାର, ସମ୍ପାଦକ କଟେଶ ଗାଣ୍ଡା, ଧର୍ମେନ୍ଦ୍ର ନେଇକ, ପବିତ୍ର ବେନିୟ, ଗୁମା ସମିତି ମେମ୍ବର ଓ ବିଭିନ୍ନ ପଞ୍ଚାୟତରୁ କର୍ମୀମାନେ ଉପସ୍ଥିତ ଥିଲେ।
ଆପଣ ବାହାରେ ଯାଆନ୍ତୁ।
ବାହାର କେମିତି ଗଲେ ଆପଣ?
ଆପଣ କହିଲେ ନାଲି ଆଖି ଦେଖେଇକିରି କହିଲେ।
ଆପଣ ଯୋଉ ହିସାବରେ ମତେ ଏମିତି ଇଙ୍ଗିତ କଲେ, ସତେ ନାଲି ଆଖି ନୁହଁ, ଆପଣ ଦେଖିପାରେ ନାଲି ଆଖି, ଆମେ ନାଲି ଆଖି ନୁହଁ, ଚାକିରି କରୁଛନ୍ତି ନାଇଁ।
ଆପଣ ନାଲି ଆଖି ଦେଖେଇକି ଆପଣ କହିଲେ। ଆପଣ ନାଲି ଆଖି ଦେଖେଇଲେ। ଆପଣ ଚାକିରି କରୁଛନ୍ତି ସାର୍, ନାଲି ଆଖି କୋଉ ହିସାବରେ ଆମକୁ ପବ୍ଲିକକୁ ଦେଖୁଛନ୍ତି?
ଆମେ ବ୍ୟବହାର ଖରାପର ପ୍ରଶ୍ନ ଉଠୁନି।
ଆମେ କଣ ଆପଣଙ୍କର କର୍ମଚାରୀ କି?
ଆରମ୍ଭରୁ ତ ବ୍ୟବହାର ଠିକ କଲେଣି ସାର୍ ଆପଣ। ଆମେ କଣ ମିସବିହେଭ
ଆମେ ଆସୁ ଆସୁ ନାଇଁ ଭାଇ,
ଆମେ ଆପଣଙ୍କୁ କଣ
ଆସୁ ଆସୁ ବାହାରକୁ
ଟିକେ ଜବାବ
ମିସବିହେଭ ଆଜ୍ଞା?
ଯାଆନ୍ତୁ।
ଆପଣ
ଆମେ କଣ ମିସବିହେଭ କଲୁ?
ଆପଣ
ଦି ଜଣ ବସିକି କଥା ହଉଛନ୍ତି, ଆପଣଙ୍କର ଲୋକ ଦି ଜଣ ଆସିକି ବସିକି କଥା ହଉଛନ୍ତି।
ନାଇଁ ଆଜ୍ଞା, ଶୁଣନ୍ତୁ। ନାଇଁ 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 ନାଇଁ,
ନାଇଁ, ଆମ ଲୋକ ନାହିଁ, ତାଙ୍କ ରିପୋର୍ଟର
କଣ ପାଇଁ?
ତାଙ୍କ ରିପୋର୍ଟ ଆଜ୍ଞା, ଆମ ଲୋକ ନାଇଁ, ଆମେ ଆସିଛୁ।
ରିପୋର୍ଟର ଆମ ଲୋକ ନାହାନ୍ତି ତାଙ୍କ ରିପୋର୍ଟିଂ ପାଇଁ।
ଆରେ ଆମେ କଣ ଜାଣିଛୁ?
ଇଏ ନା କଣ ଆମେ ଆପଣଙ୍କର ଚାକିରି ଆମେ ସାର୍ ନାଲି ଆଖି ଆପଣ ଦେଖେଇବା ପାଇଁ?
ଓ ଗୋଟେ ସଂଗଠିତ ଗୋଟେ ଆଟାକ୍ କରିବା
ସାର୍ ଶୁଣନ୍ତୁ,
ନାଇଁ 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 ନାଇଁ, ଆମେ
ଭଳିଆ ଆଉ
ଆପଣ ଆପଣଙ୍କ ଅଫିସର ମାନଙ୍କୁ ନାଲି ଆଖି ଦେଖେଇବେ, ଆମେ ପବ୍ଲିକ ନୁହେଁ।
ଦେଖନ୍ତୁ ପବ୍ଲିକ କାହାକୁ ଆପଣ ଦେଖେଇ ପାରିବେ? ଆପଣ ରାଗ
ଗ୍ରହଣଯୋଗ୍ୟ ନୁହଁ,
ଗୋଟେ କଥା ମୁଁ ଆପଣଙ୍କୁ ଗୋଟେ କଥା ମୁଁ
ନାଇଁ, ଆପଣ ଯୋଉ ଟାଇପ
ଗ୍ରହଣଯୋଗ୍ୟ
ପଚାରୁଛି, ଆପଣଙ୍କୁ ଗୋଟେ କଥା ମୁଁ ପଚାରୁଛି, ଅଫିସ କାହାର ସାର୍?
କହିଲେ ଗ୍ରହଣ ଯୋଗ୍ୟ ନାହିଁ। ଆପଣ ଯେମିତି କହିଲେ ସେଟା ବି ଗ୍ରହଣୀୟ ଯୋଗ୍ୟ ନୁହେଁ।
ଅଫିସ ଆପଣଙ୍କର ନା ଆମର ସାର୍?
ଆପଣ ଗୋଟେ ଅଫିସର,
କୁହନ୍ତୁ। ଆପଣ
ଆପଣ କାହା ପାଇଁ ଅଛନ୍ତି ସାର୍?
ଆମେ
ସାର୍, ଆପଣ କାହା ପାଇଁ
କାହା
ପବ୍ଲିକ, ଆପଣ ଆମକୁ
ବସୁଛନ୍ତି?
ପାଇଁ ଏଠି ଅଛନ୍ତି ଆପଣ?
ଆପଣ କାହା ପାଇଁ ଚେୟାରରେ ବସୁଛନ୍ତି?
ସମାଧାନ କରିବେ।
ସେ ଚେୟାର କାହାର? ଆମର ଗୋଟେ ଗୋଟେ ଟଙ୍କାଟିର ପଇସା ତାହିଁରେ ଆପଣ ଦରମା ନେଉଛନ୍ତି।
ଏଇଟା ଶୁଣନ୍ତୁ,
ଆମର ଗୋଟେ ଗୋଟେ ଟଙ୍କାଟିରେ ଆପଣ ଦରମା ନେଉଛନ୍ତି।
ଆରେ ମତେ ଏଟା ବୁଝାନ୍ତୁନି।
ଆପଣ ଭୁଲ କାହାର ଆପଣ କାହାର ଦରମା ନେଉଛନ୍ତି ସାର୍?
ଆପଣ ରାଗି ଯାଉଛନ୍ତି କଣ ପାଇଁ ସାର୍?
ଆରେ
ଆପଣ ଗୋଟେ କର୍ମଚାରୀ, ଆମେ ଗୋଟେ ପବ୍ଲିକ ସାର୍, ବୁଝିଲେ କି ନାଇଁ?
ମୁଁ ବି ପବ୍ଲିକ ସର୍ଭାଣ୍ଟ।
ଆପଣଙ୍କୁ ଆମେ ଝଗଡ଼ା ଲଗେଇବାକୁ ଆସିନୁ, ଆପଣଙ୍କୁ କାମ ଦେବା ପାଇଁ ଆସିଛୁ।
ଆମେ ମେମୋ
ନାଇଁ, ଆପଣ ରାଗି ଯାଉଛନ୍ତି କଣ ପାଇଁ?
ଆପଣ ରାଗିଛନ୍ତି କଣ ପାଇଁ ସାର୍?
କଣ ପାଇଁ ରାଗି ଯାଉଛନ୍ତି ଆପଣ?
ଆମେ କଣ ଆପଣଙ୍କୁ ଭୁଲ କଲୁ? ଆମେ କଣ?
ହେଲା ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି।
ବନ ଅଧିକାରୀ କାର୍ଯ୍ୟାଳୟ କ'ଣ ପାଇଁ ଆସିଛନ୍ତି ସାର୍?
ଆଜ୍ଞା, ଆମେ ଗତ ଦିନରେ ପରିଦର୍ଶନ କରିବା ପାଇଁ ଯାଇଥିଲୁ ଆମର ଗୁମା କୁଟୁଳି ନାକଟି ଏରିଆ। ସେଠି ଗୋଟେ ନାଳରେ ଆମେ ଦେଖିବାକୁ ପାଇଲୁ ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଟାକି ଗଛ ଲଗାଉଛି ଜଙ୍ଗଲରେ, ସେଇ ଗଛ ଗୁଡ଼ାକ ନାଳ ତୋଟାରେ ଫିଙ୍ଗା ହେଇଥିଲା। ଆମେ ତାହା ଦେଖିକି ଆମେ ସେ ଗାଁ ଲୋକମାନଙ୍କୁ ମଧ୍ୟ ପଚାରିଲୁ, ଏଇଟା କ'ଣ ଏ ଫିଙ୍ଗାରିଛି? ନାଇଁ ନାଇଁ, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗାଇଛନ୍ତି, ଏମାନେ ଆଣିକି ଫିଙ୍ଗି ଦେଇଥିବେ, ଗାଁ ଲୋକ ମଧ୍ୟ ଆମକୁ କହିଲେ। ତା ବାଦେ କିଛି ଗାଁ ଲୋକ ଜଙ୍ଗଲ ଭିତରେ ଗଛ ଫୋପାଡ଼ିବାଟା ମଧ୍ୟ ଆମକୁ କହିଲେ। ଆମେ ସେୟା ମଧ୍ୟ ଦେଖିଲୁ। ଦେଖିଲା ବାଦେ ଆଜ୍ଞା, ଆମେ ଗୁମା ଆସିକି ଗୁମା ସାର୍କେଲ ଡିପାର୍ଟମେଣ୍ଟକୁ ଆମେ ପଚାରିଲୁ ଫରେଷ୍ଟ ବାଲାଙ୍କୁ, ସେ କହିଲେ ଆମକୁ ଭୁଆଁ ବୁଲେଇକିରି କଥାଟାକୁ ଏଡ଼େଇ ଦେଲେ। ତା ବାଦେ ଆମେ ଆଙ୍କେ ତ ଶୁଣିଲେନି କହିକି ଆମେ କ'ଣ କଲୁ, ଡିଏଫ୍ଓଙ୍କୁ ଗୋଟେ ଆଜି ଦାବିପତ୍ର ଜଣାଇବାକୁ ଆସିଲୁ। ଡିଏଫ୍ଓ ମଧ୍ୟ ଏ କଥାକୁ ଆମେ ପଚାରିଲାରୁ ଡିଏଫ୍ଓ ମଧ୍ୟ ଆମକୁ ନାଲି ଆଖି ଦେଖେଇକି ବାହାରକୁ ଚାଲିଯିବା ପାଇଁ କହିଲେ। ଏଇଟା ଆଜ୍ଞା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ଚିନ୍ତା କରନ୍ତୁ, ଜନସାଧାରଣ ଆପଣମାନେ ଚିନ୍ତା କରନ୍ତୁ, ଏହା କେତେ ଦୂର ଯୁକ୍ତିଯୁକ୍ତ। ଆଉ ଚାଷୀମାନଙ୍କୁ ଏଇଟା ଅପମାନ କରାହେଉଛି, ଚାଷୀକୁ ଏଠି ସମ୍ମାନ ଦିଆଯାଉନି। ଆମେ ସେଇଥିପାଇଁ ବହୁତ ଦୁଃଖିତ କରୁଛୁ। ଆଗାମୀ ଦିନରେ ଯଦି ଏ ପ୍ରକାର ସମସ୍ୟା ତୁଟିଯାଏ, ତାହେଲେ ଆମେ ଆଗାମୀ ଦିନରେ ଚାଷୀ ଏକତା ପରିଷଦ ରାଜରାସ୍ତାକୁ ଓହ୍ଲେଇବୁ, ଡିଏଫ୍ଓ ଅଫିସ ସାମ୍ନାରେ ଆମେ ଗଣଧାରଣାରେ ବସିବୁ।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।